କେମିତି ଅଛନ୍ତି ସବୁ? ମୁଁ ବିଶ୍ୱଜିତ। ମୁଁ ଆଜି ଝିଲିର କେମିତି ଗାଣ୍ଡିରେ ଗେହିଲି ସେ ବିଷୟରେ କହିବାକୁ ଯାଉଛି। ସେଦିନ ରାତିରେ ଝିଲିକୁ ଆଉ ଚାରିଥର ଗେହି ସାରିବା ପରେ ଆମେ ଶୋଇପଡ଼ିଲୁ। ତା ପରଦିନ ସକାଳୁ ଝିଲିକୁ ଟିକେ ଭଲ ଲାଗିଲା। ଆମେ ଦୁଇ ଜଣ ସି ବିଚ୍ ଆଡ଼େ ବୁଲିବାକୁ ଗଲୁ। ଆମେ ସମୁଦ୍ରରେ ଗାଧେଇଲୁ। ଗାଧେଇ ସାରିବା ପରେ ଆମେ ରୁମ୍କୁ ଆସିଲୁ। ମୁଁ ତାକୁ ରୁମ୍ରେ ଛାଡ଼ି ଦେଇ ଲଞ୍ଚ ଆଣିବା ପାଇଁ ଗଲି। ସେଇଠୁ ହୋଟେଲରୁ ଖାଇବା ଆଣି ଦେଖିଲି ବାହାରେ ଗୋଟେ ୱାଇନ୍ ସପ୍ଟେ। ସେଠୁ ଯାଇ ବାକାଡ଼ି ଲେମନ୍ ହାଫ୍ଟେ ଆଣିଲି। ଗୋଟେ ସ୍ପ୍ରାଇଟ୍ ଥଣ୍ଡାଟେ ଆଣିଲି। ଅଳ୍ପ କିଛି ଥଣ୍ଡା ପିଇ ଦେଇ ସେଥିରେ ୱାଇନ୍ ମିଶାଇ ଦେଲି। ରୁମ୍କୁ ଆସିଲି। ରୁମ୍ରେ ଖାଇବା ରଖି ମୁଁ ବେଡ଼ରୁମ୍କୁ ଗଲି ଫ୍ରେଶ୍ ହେବା ପାଇଁ। ମୁଁ ଆସି ଦେଖିଲା ବେଳକୁ ଝିଲି ସେ ଅଧା ସେଥିରୁ ପିଇ ଦେଇଛି। ମୁଁ ଝିଲିକୁ ଆଉ କିଛି କହିଲି ନାହିଁ। ଆମେ ସାଙ୍ଗ ହୋଇ ଖାଇଲୁ। ସେ ଖାଇଲା। ମୁଁ ମୁଣ୍ଡ କାହିଁ ବୁଲଉଛି। ମୁଁ କହିଲି, ଖରାରେ ବୁଲୁଛ ବୋଧେ, ସେଥିପାଇଁ ତ। ଦେହ ଯାକ ଖାଲି ଝାଳ ବାହାରି ତା ଡ୍ରେସ୍ ପୁରା ଓଦା ହେଇଯାଇଥିଲା। ମୁଁ କହିଲି, ତମେ ଶୋଇପଡ଼, ଭଲ ଲାଗିବ। ମୁଁ ତାକୁ ବେଡ଼ରେ ଶୁଆଇ ଦେଇ ମୁଁ ବାଲକୋନିରେ ସେ ଅଧା ବୋତଲଟା ପିଇଦେଲି। ପିଇଦେଇ ଆସି ଟିଭି ଲଗେଇ ଦେଖିଲି। ମୋତେ ଟିକେ ନିଦ ଲାଗିଲା। ମୁଁ ଟିଭି ଅଫ୍ କରି ବେଡ଼ରୁମ୍କୁ ଯାଇ ଦେଖିଲା ବେଳକୁ ଝିଲି ନ ଶୋଇ ବସିଛି। ମୁଁ ସେଇ ବେଡ଼ରେ ବସୁ ବସୁ ମୋତେ ଜାବୁଡ଼ି ଧରି ଖାଲି କିସ୍ କଲା। ତା ଦେହ ପୁରା ଓଦା ହେଇଯାଇଥିଲା ଝାଳରେ। ମୁଁ ବି ତାକୁ କିସ୍ କଲି। ତ ମୁଁ ତା ଡ୍ରେସ୍ ପୁରା ଖୋଲିଦେଲି। ତାକୁ ପୁରା ଲଙ୍ଗଳା କରିଦେଲି। ସିଏ ବି ମୋ ପ୍ୟାଣ୍ଟ ଖୋଲି ମୋ ବାଣ୍ଡକୁ ଚୁଚୁମିଲା। ତାପରେ ମୁଁ ତା ବିଆକୁ ହାତ ମାରିଲି ବେଳକୁ ତା ବିଆରୁ ପ୍ରବଳ ପାଣି ବାହାରୁଛି। ତ ମୁଁ ତା ବିଆ ଚାଟିଲି। ତାପରେ ତା ଗୋଡ଼ ଗାଣ୍ଡିକୁ ମୋ ବାଣ୍ଡକୁ ତା ବିଆରେ ପୂରେଇଲି। କିନ୍ତୁ ପଶିଲାନି, କଷ୍ଟ ହେଲା ତାକୁ। ତାପରେ ଟିକେ ଚପ୍ ଚପ୍ ମାରି ପୂରେଇଲି। ଅଧା ବାଣ୍ଡ ପଶିଗଲା। ସେ ଖାଲି ଚିଲଉଥାଏ। କିଛି ସମୟ ଧୀରେ ଧୀରେ ଗେହିଲି। ତାପରେ ଗୋଟେ ଜୋର ଧକ୍କା ମାରିଲି ଯେ ମୋ ପୁରା ବାଣ୍ଡ ତା ବିଆ ଭିତରେ। ତା ଆଖିରୁ ପାଣି ବାହାରି ପଡ଼ିଲା। କିଛି ସମୟ ତାକୁ କାଟିଲା। ତାପରେ ତାକୁ ମଜା ଲାଗିଲା। ସେ ଗାଣ୍ଡି ଉଠେଇ ଗିହା ଖାଇଲା। ସେତେବେଳକୁ ସେ ଚାରିଥର ପାଣି ବାହାର କରିସାରିଲାଣି। ଟାଇମ୍ ଆସିଲା। ମୁଁ ତା ଦୁଧ ଉପରେ ସବୁଯାକ ରସ କାଢ଼ିଦେଲି ଏବଂ ତା କଡ଼ରେ ନିଦ ହେଇଗଲା, ଶୋଇପଡ଼ିଲି। ମୋର ନିଦ ଭାଙ୍ଗିଲା ବେଳକୁ ଝିଲି ତା ଗାଣ୍ଡିକୁ ମୋ ବାଣ୍ଡକୁ ଲଗେଇକି ଶୋଇଛି। ତା ଗାଣ୍ଡି ଦେଖି ମୋ ବାଣ୍ଡ ଉଠିଲା। ତା ପର୍ସରୁ ମୁଁ ଭେସଲିନ୍ ଆଣି ତା ଗାଣ୍ଡି କଣରେ ମାରିଲି। ସେ ସେମିତି ଶୋଇଥାଏ। ମୋ ବାଣ୍ଡରେ ଭଲସେ ଭେସଲିନ୍ ମାରିଲି। ତା ଗାଣ୍ଡିରେ ସେଟ୍ କରି ଗୋଟେ ଜୋର ଧକ୍କା ମାରିଲି। ମୋ ବାଣ୍ଡର ମୁଣ୍ଡି ପଶିଗଲା। ସିଏ ପୁରା ଛାଟିପିଟି ହୋଇ ଖାସିବାକୁ ଚେଷ୍ଟା କଲା। ମୁଁ କିନ୍ତୁ ଛାଡ଼ିଲିନି। ସେ କାନ୍ଦୁଥାଏ ଖାଲି। ମୁଁ ଆଉ ଗୋଟେ ସଟ୍ ମାରିଲି। ମୋ ବାଣ୍ଡ ଅଧେ ପଶିଗଲା। ସେ ଆହୁରି ଜୋରରେ କାନ୍ଦିଲା। ତାପରେ ମୁଁ ବାଣ୍ଡକୁ ଧରି ଧୀରେ ଧୀରେ ଆଗ ପଛ କଲି। ତାକୁ ଟିକେ ଭଲ ଲାଗିଲା। ଆଉ ଗୋଟେ ଧକ୍କା ମାରିଲି। ମୋ ବାଣ୍ଡ ପୁରା ପଶିଗଲା। ସେ ପୁଣି କାନ୍ଦିଲା। 2 ମିନିଟ୍ ପରେ ତାକୁ ଟିକେ ଭଲ ଲାଗିଲା। ତାପରେ ମୁଁ ପୁରା ନନଷ୍ଟପ୍ ଗେହିଲି। 20 ମିନିଟ୍ ଗେହିଲା ପରେ ମୋ ବୀର୍ଯ୍ୟ ସବୁ ତା ଗାଣ୍ଡିରେ ଛାଡ଼ିଦେଲି। ମୋ ବାଣ୍ଡରେ ସେମିତି ତା ଗାଣ୍ଡି ଭିତରେ ଥାଏ। ମୋ ବାଣ୍ଡ ନର୍ମାଲ ହୋଇ ଯେତେବେଳେ ବାହାରିଗଲା, ମୁଁ ତା ଗାଣ୍ଡିକୁ ଦେଖିଲା ବେଳକୁ ତା ଗାଣ୍ଡିରେ ବ୍ଲଡ଼ ଆଉ ମୋ ବୀର୍ଯ୍ୟ ମିଶିକି ବାହାରୁଛି। ତା ଗାଣ୍ଡି କ'ଣ ପୁରା 2 ଇଞ୍ଚ ଛୋଡ଼ି ହୋଇ ଫୁଲି ଯାଇଛି। ସେ ଆଉ ଚାଲି ପାରିଲାନି। ତାକୁ ବାଥରୁମକୁ ଟେକିକି ନେଇ ସାୱାରକୁ ଅନ୍ କରି ଦୁଇ ଜଣ ଗାଧେଇଲୁ। ପୁଣି ତାକୁ ବାଥରୁମରେ ତା ବିଆରେ ଗାଣ୍ଡିରେ ଗେହିଲି। ସେ ଏଥିରେ ମଜା ନେଲା ଆଉ ତାକୁ କଷ୍ଟ ହେଲାନି। ଗେହିକି ଆସିଲେ ରାତିରେ ଚାରିଥର ପୁଣି ସେକ୍ସ କଲୁ ଆଉ ଦୁହେଁ ଦିନ ଯାକ ବହୁତ ମଜା କଲୁ। ଯୋଉଦିନ ଘରକୁ ଫେରିଲୁ, ବାଟ ମଙ୍ଗଳା ପାଖରେ ଗାଡ଼ି ରଖିବାକୁ କହିଲା। ମୁଁ ରୋକିଲି। ମା'ଙ୍କ ମନ୍ଦିରକୁ ଗଲୁ। ମା'ଙ୍କଠୁ ସିନ୍ଦୁର ଶଙ୍ଖା ଆଣି କହିଲା, ଏବେ ମ୍ୟାରେଜ କର ମତେ। ମୁଁ ତାକୁ ସେଇଠି ସିନ୍ଦୁର ଶଙ୍ଖା ପିନ୍ଧେଇ ଆମେ ଆସିଲୁ। ତାକୁ ତାଙ୍କ ଘରେ ଛାଡ଼ି ଆସିଥିଲି। ସେ କହିଲା, ଆଜି ରହିଯାଅ, କାଲି ଯିବା। ମୁଁ ମୋ ତାପରେ ମୁଁ ରହିଗଲି। ସେ ତା ବାପା ମା ଗୋଟେ ଝିଅ ତାଙ୍କ ଘରେ ଆମ ରିଲେସନ ବିଷୟରେ ଜାଣିଥାନ୍ତି। ତା ବାପା ବହୁତ ଭଲ ଲୋକ। ସେ ସେଦିନ ରହିଲି। ରାତିରେ ପୁଣି ଆମେ ସେକ୍ସ କଲୁ। ତାପର ଦିନ ମୁଁ ଆସିଲି ବେଳକୁ ସେ ମତେ ଜାବୁଡ଼ି ଧରି ବହୁତ କାନ୍ଦିଲା। ମୁଁ ତାକୁ ବୁଝେଇ ଆସିଲି। ତ ତାପରଠୁ ଆମେ ବହୁତ ସେକ୍ସ କରିଛୁ। କିନ୍ତୁ ଫ୍ରେଣ୍ଡ, ମୋ ଘର ଲୋକ ସେଠି ମୋର ମ୍ୟାରେଜ କଲେନି। କାହିଁକି ତାଙ୍କର ଆମଠୁ ଛୋଟ କାଷ୍ଟ ବୋଲି। ତା ମୁଁ ମୋ ମ୍ୟାରେଜ ହେଲା, ତାଙ୍କ ଫ୍ୟାମିଲି ମୋ ରିସେପସନକୁ ଆସିଥିଲେ। ଝିଅ ମୋ ମଙ୍ଗନ ଦିନଠୁ ପୁରା 10 ଦିନ ଆମ ଘରେ ରହିଥିଲା। ମ୍ୟାରେଜର 3 ଦିନ ଯାକ ତାର ମୋର ସେକ୍ସ କରିଥିଲୁ। ମୋର ଚତୁର୍ଥ ନାଇଟରେ ମୁଁ ପ୍ରବଳ ମଦ ପିଇ ଦେଇଥିଲି। ମୁଁ ସେଦିନ ମୋ ସ୍ତ୍ରୀ ସହ ରିଲେସନ ରଖିଲିନି। ସେ ବି ମୋ ମନ ଦୁଃଖ କରିଥିଲା। ସକାଳୁ ଝିଲି ଆସି ମତେ ଉଠେଇଲା ଆଉ କହିଲା, କାଲି କେମିତି ଲାଗିଲା? ମୁଁ ତାକୁ ଗୋଟେ ଚାପୁଡ଼ା ମାରି କହିଲି, କେବଳ ତୋରି ପାଇଁ ମୁଁ କାଲି ମଦ ପିଇ ଶୋଇଥିଲି, ତୋ ମନକୁ କଷ୍ଟ ହବନି ବୋଲି। ସେ କହିଲା, ମୁଁ ଯାଉଛି। ସେ ତ ରାଣ ପକେଇ କହିଲା କି ତମେ ତାଙ୍କ ସହ ରିଲେସନ ରଖ। ମୁଁ ଖାଲି ଯାଏ ତାକୁ ଡାକେ। ସେ ଦେଖିଲା। ମୁଁ କହିଲି, ଡୋର ବନ୍ଦ କରି ଆସ। ଦୁଇଜଣ ଯାକ ଆସି ବସିଲେ। ମୁଁ ଝିଲିକୁ କହିଲି, ସବୁ କଥା କହ ତାକୁ। ସେ ମନା କରୁଥିଲା। ମୁଁ ସବୁ ରାଣ ପକେଇ ସେ କହିଲା। ତାପରେ ସେ କାନ୍ଦିଲା। ମୁଁ କହିଲି, ଏବେ ବି ସମୟ ଅଛି। ମୁଁ ତମ ସହ କିଛି କରିନି। ତମେ ତମ ଘରକୁ ଯାଅ ଭାରି। ଯଦି ରହିବ ଝିଲି ସହ ମୁଁ ସମ୍ପର୍କ ରଖିଲେ କିଛି କହିବ ନାହିଁ, ରାଜି ତ? ସେ କହିଲା, ଠିକ ଅଛି। ନେକ୍ସଟ ଷ୍ଟୋରିରେ କହିବି କେମିତି ଦୁଇ ଜଣଙ୍କ ସହ ଚାରିଟି ନାଇଟ କଲି।